ଝାରସୁଗୁଡ଼ାର ଟାଉନ ଦୁର୍ଗା ପୂଜା କମିଟି ଏଥର ୭୫ ବର୍ଷ ପୂରଣ କରୁଛି। ଚଳିତ ବର୍ଷ ପିତ୍ତଳରେ ତିଆରି ହୋଇଛି ତୋରଣ। କୋଲକାତାର କାରିଗର ଏଥିରେ ଆସିଛନ୍ତି। ମାସେ ଧରି ଲାଗି ରହିଛି ଆକର୍ଷଣୀୟ ତୋରଣ କାମ। ଏ ବାବଦରେ ଅଧିକ ଆଲୋଚନା ପାଇଁ ପ୍ରଶାନ୍ତ ମହାନ୍ତି, ପଶ୍ଚିମ ଓଡ଼ିଶା ମୁଖ୍ୟ, ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କଠାରେ ଜାଣିବାକୁ ଚାହିଁବୁ ଯେ କେମିତି କ'ଣ ଝାରସୁଗୁଡ଼ାରେ ଟାଉନ ଦୁର୍ଗା ପୂଜା କମିଟିର ଆକର୍ଷଣ ରହିଛି, କାରଣ ଏ ବର୍ଷ ୭୫ ବର୍ଷ ପୂରଣ କରୁଛି, ତେଣୁ ଏ ବର୍ଷର ଖାସିୟତ କ'ଣ ରହୁଛି?
ଦେଖନ୍ତୁ ମନିକା, ଝାରସୁଗୁଡ଼ାରେ ଦୁର୍ଗା ପୂଜା ନିଶ୍ଚିତ ଭାବରେ ଅନ୍ୟ ସବୁ ସ୍ଥାନଠାରୁ ନିଶ୍ଚିତ ଭାବରେ ଭିନ୍ନ ବୋଲି କହିପାରିବା। ଝାରସୁଗୁଡ଼ାରେ ସବୁଠାରୁ ପୁରୁଣା ପୂଜା ରହୁଛି ରେଲବାଇ ଇନଷ୍ଟିଚ୍ୟୁଟ୍, ଯାହା 110 ବର୍ଷରେ ପଦାର୍ପଣ କରିଥିବା ବେଳେ ତା ପରବର୍ତ୍ତୀ ଦ୍ୱିତୀୟ ପୂଜା କହିଲେ ଇଏ ହେଉଛି ସେଇ ଟାଉନ ଦୁର୍ଗା ପୂଜା। ଯେଉଁ ଟାଉନ ଦୁର୍ଗା ପୂଜାର ମଣ୍ଡପକୁ ସିଧାସଳଖ ଦେଖିବାକୁ ଚାହିଁବା ଯେ ଏ ବର୍ଷ 75 ବର୍ଷରେ ପଦାର୍ପଣ କରିଛି ଏ ପୂଜା କମିଟି ଏବଂ ଏଠି ଯେଉଁ ସୁଦୃଶ୍ୟ ତୋରଣ ନିର୍ମାଣ କରାଯାଇଛି ଦେଖୁଛନ୍ତି, ଏହା ପିତ୍ତଳର ଯେଉଁ ପାତ ରହିଛି ସେ ପାତରେ ତିଆରି ହେଇଛି। ଏହାର ସ୍ୱତନ୍ତ୍ରତା ହେଉଛି ପିତ୍ତଳର ପାତ ଦ୍ୱାରା ଏ ପେଣ୍ଡାଲ ନିର୍ମାଣ କରାଯାଇଛି, ଯାହାକୁ ଦେଖିବା ପାଇଁ ଆଜି ଷଷ୍ଠୀ ପୂଜା ହେଇଥିଲେ ମଧ୍ୟ ଆଜିଠାରୁ ଏଠି ଧୀରେ ଲୋକଙ୍କର ସମାଗମ ଆରମ୍ଭ ହେଲାଣି। ଯଦିଓ ଆସନ୍ତାକାଲି ସପ୍ତମୀ ପୂଜା ହେବ, ମାଆଙ୍କର ପୂଜା ଆରମ୍ଭ ହେବ, ପୂଜା ଆଜି ବେଲବରଣ ରହିଛି, ତଥାପି ଆଜି ଲୋକ ଏଠାରେ ଧୀରେ ଧୀରେ ଆସିବା ଆରମ୍ଭ ହୋଇଛି। ଆମେ ପୂଜା କମିଟିର ସେକ୍ରେଟାରୀ ରହିଛନ୍ତି, ତାଙ୍କଠାରୁ ଟିକେ ଜାଣିବା ଯେ କ'ଣ ରହିଛି ପୂଜାର ବିଶେଷତା। ଆପଣଙ୍କର ଏ ବର୍ଷ 75 ବର୍ଷ ପୂର୍ତ୍ତି, କ'ଣ ଏଥର ପୂଜା କମିଟିର ଯେଉଁ ପ୍ରସ୍ତୁତି ହେଇଛି, କିଭଳି ଭାବରେ ହେଇଛି?
ଆଜ୍ଞା, ସର୍ବପ୍ରଥମେ ତ ମୁଁ ଟାଉନ ଦୁର୍ଗା ପୂଜାର ସେକ୍ରେଟାରୀ ସିଦ୍ଧାର୍ଥ ସରକାର ପୁରା ଝାରସୁଗୁଡ଼ାବାସୀକୁ ଶାରଦୀୟ ଅଭିନନ୍ଦନ ଜଣାଉଛି ଏବଂ ତାପରେ ଯେଉଁ ଆମ ପୂଜାର ପ୍ରସ୍ତୁତି ରହିଛି, ଏ ବର୍ଷ ଆମେ ଟିକେ ଭିନ୍ନ ଭାବରେ ଆମ 75 ବର୍ଷ କହିକି ଆମେ ମହାଳୟାର 2 ନମ୍ବର ଦିନଠୁ ଲାଇଟ୍ ଜଳାଇ ସାରିଥିଲୁ ଏବଂ ମୂର୍ତ୍ତିକୁ ଆମେ ମହାଳୟାର 4 ଦିନ ପରେ ଆଣିକି ପବ୍ଲିକ ପାଇଁ ଖୋଲିକି, ମାଆଙ୍କ ଦର୍ଶନ ପାଇବା ପାଇଁ ପବ୍ଲିକ ପାଇଁ ଖୋଲି ଦେଇଛୁ। ଆଉ ଆପଣ ଦେଖିପାରୁଥିବେ ଭିତରେ ବି ଆମର ଯେଉଁ ପେଣ୍ଡାଲ ହେଇଛି, ସେ ପେଣ୍ଡାଲଟା ପିତ୍ତଳର ପାତରେ ତିଆରି ହେଇଛି। ଦୀଘା ବଣ୍ଟେଇରୁ କାରିଗର ଆସି ଏଠି ଏଇ ପେଣ୍ଡାଲକୁ ତିଆରି କରିଛନ୍ତି ଏବଂ ଆମ ଭିତରେ ଆପଣଙ୍କର ଟ୍ରେଡ୍ ଫେୟାର 32 ଗୋଟି ଷ୍ଟଲ୍ ସାଙ୍ଗରେ ହେଉଛି ଏବଂ ନାନା ନାନା ସ୍ଥାନରୁ ଲୋକ ଆସି ଏବଂ କଳାକାରମାନେ ଆସି ଆଜିଠୁ 13 ତାରିଖ ପର୍ଯ୍ୟନ୍ତ ତାଙ୍କର କଳା ପ୍ରଦର୍ଶନ କରିବେ।
ଦେଖନ୍ତୁ, ଯେଭଳି ଭାବରେ କହୁଥିଲେ ପୂଜା କମିଟି ସେକ୍ରେଟାରୀ, ଆମେ ଆଉ ଟିକେ ଦେଖେଇବା ଦର୍ଶକମାନଙ୍କୁ। ଦେଖନ୍ତୁ, ଏ ଲାଇଟ୍ ଯାହା ସାଜସଜ୍ଜା ହେଇଛି ରୋଡ଼ ଉପରକୁ, ଆମେ କ୍ୟାମେରା ପର୍ସନକୁ କହିବି ଟିକେ ଦେଖେଇବେ, ବୁଲେଇବେ ଯେ ଇଏ ହେଉଛି ଲାଇଟ୍ର ସାଜସଜ୍ଜା, ଯେଉଁଭଳି ଭାବରେ ସହରକୁ ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ କରାଯାଇଛି ଲାଇଟ୍ରେ। ଏଥିରୁ ଜଣାପଡ଼ୁଛି ଯେ ପୂଜା କମିଟି କେତେ ତତ୍ପର ରହିଛନ୍ତି। ଏଥିସହିତ ଆମେ ମାଆଙ୍କର ମଧ୍ୟ ବିଗ୍ରହକୁ ଟିକେ ଦେଖେଇବା ଦର୍ଶକମାନଙ୍କୁ ଯେ କିଭଳି ଭାବରେ ମାଆଙ୍କର ବିଗ୍ରହ ଆସିଛି। ଇଏ ମଧ୍ୟ କଲିକତାରୁ ଆସିଛି। ତ ଏଠି ସମ୍ପୂର୍ଣ୍ଣ ଭାବରେ ଯେହେତୁ ବଙ୍ଗଳା ଭାଷାଭାଷୀ ଲୋକମାନେ ଏ ପୂଜାକୁ ଆରମ୍ଭ କରିଥିଲେ, ସମ୍ପୂର୍ଣ୍ଣ ଭାବରେ ବଙ୍ଗୀୟ ଢାଞ୍ଚାରେ ହିଁ ଏଠି ପୂଜା ହେଉଛି। ଆଉ ଏ ପୂଜା ଆସନ୍ତାକାଲି ଆରମ୍ଭ ହେବ, ସପ୍ତମୀ ପୂଜା ଠାରୁ ପୂଜା ବିଧି ଆରମ୍ଭ ହେବ। ଆଜି ବେଲବରଣ ରହିଛି। ଆଉ କିଛି ସମୟ ପରେ ଏ ପୂଜା କମିଟି ପକ୍ଷରୁ ଯେଉଁ ଆୟୋଜନ ହେଇଛି ଭବ୍ୟ ସମାରୋହ ଟ୍ରେଡ୍ ଫେୟାରର ଉଦ୍ଘାଟନ ମଧ୍ୟ ହେବ। କାରଣ ଆକୁ ଉଦ୍ଘାଟନ କରିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଅନ୍ୟାନ୍ୟ ବିଧାୟକ, ସାଂସଦ ସମସ୍ତେ ଆସୁଛନ୍ତି। ଆଉ କିଛି ସମୟ ପରେ ତାର ମଧ୍ୟ ଉଦ୍ଘାଟନ ହେବ।
ନିଶ୍ଚୟ। ଆଉ ଟିକେ ଆମେ ଦେଖିବାକୁ ଚାହିଁବା ଏଇ ଯେଉଁ ତୋରଣର ଆକର୍ଷଣ, ଯେମିତି ଆପଣ କହିଲେ ପିତ୍ତଳର ପାତରେ ତିଆରି ହୋଇଛି ଏ ତୋରଣ, ଆଉ ଏହା ଖୁବ୍ ଆକର୍ଷଣୀୟ ଲାଗୁଛି ଆଉ ଏବେଠାରୁ ଦର୍ଶକଙ୍କର ଭିଡ଼ ଜମୁଛି। କେମିତି ରହିଛି ଏ ତୋରଣର ଖାସିୟତ ଏବଂ କେମିତି ଏହାକୁ ତିଆରି କରାଯାଉଛି, ଏ ବାବଦରେ କ'ଣ ଅଧିକ ସୂଚନା?
ଦେଖନ୍ତୁ, ମୁଁ କହିବି, ଦେଖେଇବେ ଆମେ ସିଧାସଳଖ ତୋରଣ କିଭଳି ଭାବରେ ପ୍ରସ୍ତୁତ ହେଇଛି। ଇଏ ହେଉଛି ସେଇ ପାତ, ଯେଉଁ ପାତକୁ ଆମେ ଦେଖେଇ ପାରିବା। ଇଏ ହେଉଛି ପିତ୍ତଳର ପାତ, ଯେଉଁ ପାତ ଖଞ୍ଜା ଯାଇଛି ସମ୍ପୂର୍ଣ୍ଣ ଭାବରେ ପେଣ୍ଡାଲର ଚାରି ପାଖରେ, ଯାହା ଆର ଶୋଭାକୁ ଅଧିକ ସୁନ୍ଦର କରୁଛି। ନିଶ୍ଚିତ ଭାବରେ କହିପାରିବା ଆକୁ ତିଆରି କରିବା ପାଇଁ କାରିଗରମାନଙ୍କୁ ମାସେରୁ ଦେଢ଼ ମାସ ସମୟ ଲାଗିଥିଲା। ଯେଉଁ ଦର୍ଶକମାନେ ରହିଛନ୍ତି, ଆମେ ଟିକେ ତାଙ୍କଠାରୁ ମଧ୍ୟ ଜାଣିବା। ଭକ୍ତମାନେ ଆସୁଛନ୍ତି, ଆପଣ ଆସିଛନ୍ତି, କେମିତି ଦେଖୁଛନ୍ତି ପେଣ୍ଡାଲ?
ବହୁତ ଭଲ ହେଇଛି। ଆଉ ଭଗବାନ ଆସିଛନ୍ତି, ମା ଦୁର୍ଗା ଆସିଛନ୍ତି। ଏ 10 ଦିନ ଆମେ ପାଳନ କରିବା ମା ଦୁର୍ଗାଙ୍କର, ବହୁତ ଭଲ ଲାଗୁଛି।
मैडम, कौन କହିବେ, ଆପଣ ଆଜି ଷଷ୍ଠୀରେ ଆସିଛନ୍ତି, ମାଙ୍କର ଦର୍ଶନ ବି କରିଛନ୍ତି।
समझ नहीं आता।
आप आज षष्ठी में माँ का दर्शन करने आए हैं, कैसा अनुभव आ रहा है यहाँ देख के? ये पंडाल कैसा है?
बहुत खुशी हो रहा है, बहुत सुंदर है, बहुत अच्छा लगा, बहुत सुंदर है, बहुत अच्छा लगा।
ନିଶ୍ଚିନ୍ତ ଭାବରେ ଦୂର ଦୂରାନ୍ତରୁ ଅନେକ ଭକ୍ତ, ଅନେକ ପର୍ଯ୍ୟଟକ ଆସୁଛନ୍ତି ଏବଂ ଦେଖିବା ପାଇଁ ଏ ଆକର୍ଷଣର ଯେଉଁ ପେଣ୍ଡାଲ ରହିଛି ଖାସିୟତ, ଇଏ ସ୍ୱତନ୍ତ୍ରତା, ଏଥିରେ ଅନେକ କାରିଗର ମାସାଧିକ କାଳ ନିୟୋଜିତ ହୋଇ ଏ ପେଣ୍ଡାଲ ପ୍ରସ୍ତୁତି କରିଛନ୍ତି। ଏବଂ ସବୁଠୁ ବଡ଼ କଥା, ମାଙ୍କର ଆଜି ଷଷ୍ଠୀ ପୂଜା, ତେଣୁକରି ଆଜି ମାଙ୍କର ପୂଜାରେ ଭାଗ ନେବା ସହିତ ଏ ପେଣ୍ଡାଲକୁ ଦେଖିବା ପାଇଁ ଲୋକେ ଆସି ଝାରସୁଗୁଡ଼ାରେ ଏକାଠି ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।